ନ୍ୟାୟ ପାଇଁ ବୁଢ଼ୀ ମାଉସୀର ଆକୁଳ ନିବେଦନ ଶୁଣୁନାହାନ୍ତି କେହି ପୋଲିସ ବାବୁ। ନ୍ୟାୟ ପାଇବା ପାଇଁ ବୁଢ଼ୀ ମାଉସୀଟି ବାର ବାର ପୋଲିସ ଅଧିକାରୀଙ୍କୁ କହିଲା ପରେ ମଧ୍ୟ ଶୁଣୁନାହାନ୍ତି କେହି ପୋଲିସ ବାବୁ। ଏମିତି ସଙ୍ଗୀନ ଅଭିଯୋଗ ଆସିଛି ନୀଳଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିଆଡ଼ିମାଳ ପଞ୍ଚାୟତ ଅଧୀନ ବାବନ୍ଧ ଗ୍ରାମରେ। ଏଭଳି ଅଭିଯୋଗ ଆଣିଛନ୍ତି ପାର୍ବତୀ ବିନ୍ଧାଣୀ, ଯାହାଙ୍କ ବୟସ 60ରୁ ଉର୍ଦ୍ଧ୍ୱ ହେବ।
ହେଲାଣି ଆର ଥର କରିଥିନି, କ୍ୟାସ୍ ଆସିଲନି। ଏଇଥର ଆହୁରି ଯାଇକି କରିନି, ତେବେ ବି ଆସୁନ। ମୋତେ ଆଉ ମରେଇ ଦିଅ ଟିକେ, ଦିଅ। ମୁଁ ଆଣିକି ଛଡ଼େଇ ନେଉଛି, ଜାଗା ନେଇଯିବ ସିଏ, ମୋତେ ଖେଦିଦେବ ଏ ବାଡ଼ିରୁ, ଏ ବାଡ଼ିରୁ ଖେଦିଦେବ ଦେବ। ସିଏ ଆସିକି ରହିବ। ତା ଘର ହେଉଛି ପୁଡ଼ାସୁଡ଼ୁ। ବାଲା ବୁଝୁନାହାନ୍ତି ବାପା।
ସେ ଗତ 24/7/2020 ତାରିଖ ନୀଳଗିରି ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା ଏଯାଏଁ କୌଣସି ଥାନା ଅଧିକାରୀ ତାଙ୍କ କଥା ଶୁଣୁନଥିବା ଆମ କ୍ୟାମେରା ଆଗରେ କହିଛନ୍ତି ବୁଢ଼ୀ ମାଉସୀ ଜଣକ।
ଆପଣ ନାଁଟା?
ଜଳଧର ବିନ୍ଧାଣୀ।
କ'ଣ ହେଇଛି?
ଏ ବୁଢ଼ୀ ଆଜ୍ଞା ଆଜିକି 50-60 ବର୍ଷ ହେଲାଣି ସେ ରହି ଆସିଲେଣି। ଆଉ ମୁଁ ଏଇ ଜାଗାରୁ ବିବାହ କରିଥିଲି। ତାପରେ ସେଇଠି ତାର ବାଡ଼ି ଗୋଟେ ଥିଲା।
ଏଇ ଗାଁଟା କ'ଣ, କେଉଁ ଗାଁ?
ଏଇଟା ବାବନ୍ଧ ଗାଁ, ବାବନ୍ଧ ଗାଁ। ଏଇ ଗାଁରୁ ମୁଁ ବିବାହ କରିଥିଲି। ସେଇ ଦିନ କତିରେ ଏଇ ବାଡ଼ି ତାର ଥିଲା। ଗଛପତ୍ର ବୁଢ଼ୀ ବୁଢ଼ା ଦୁଇ ଜଣ ଶ୍ୱଶୁର ବୁଢ଼ା ଥିଲେ, ଗଛପତ୍ର ରୋଇଥିଲେ। ଏବେ ଜଣେ ଗୁଣ୍ଡା ଶ୍ରେଣୀର ଲୋକ ଆସିକି ଜବରଦସ୍ତ ତା ଜାଗାକୁ ସେ ଛଡ଼େଇ ନେଉଛି ଆଉ ତାଙ୍କୁ ମାରଧର କରୁଛନ୍ତି ବୁଢ଼ୀକି। ଆମେ ଥାନାରେ ଲିଖିତ ଦେଇଛୁ, ବାରମ୍ବାର ଗଲୁ, କିନ୍ତୁ ଥାନାବାଲା କିଛି ଶୁଣୁନାହାନ୍ତି।
କ'ଣ ଚାହୁଁଛନ୍ତି ଏବେ ଆପଣ?
ଆଜ୍ଞା?
ଚାହୁଁଛନ୍ତି ଏବେ କ'ଣ ଆପଣ?
ଆପଣ ଆମର ନ୍ୟାୟ ଦରକାର। ନ୍ୟାୟକୁ ଚାହିଁଲେ ଆମେ ନ୍ୟାୟ ପାଇଲେ ଆମେ ହେଉଛି ଉପକୃତ ହେବୁ ଆଉ।
ସୂଚନା ଅନୁଯାୟୀ, ପଳାସୁଲ ଗ୍ରାମର ଭଗ ବିନ୍ଧାଣୀ 3 ଘଟିକା ସମୟରେ ଆସି ଜୋର ଜବରଦସ୍ତ ତାଙ୍କୁ ମାରପିଟ କରିବା, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ଏ ଜାଗା ଛାଡ଼ି ଚାଲିଯିବାକୁ ଧମକ ଦେବା ଏବଂ ଜୀବନରୁ ମାରିଦେବା ଧମକ ଦେଇଥିବା ଅଭିଯୋଗ କରିଛନ୍ତି। ପାର୍ବତୀ ବିନ୍ଧାଣୀଙ୍କ ସ୍ୱାମୀ ମରିବା ପରେ ସେ ଦୀର୍ଘ ବର୍ଷ ଧରି ଏକା ରହି ଆସୁଥିଲେ। କିନ୍ତୁ ଭଗ ବିନ୍ଧାଣୀ କିଏ, କାହା ସାହସରେ ସେ ଏମିତି କରୁଛନ୍ତି? କଣ ପାର୍ବତୀ ବିନ୍ଧାଣୀଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି? ଜୋର ଜବରଦସ୍ତ ତାଙ୍କ ଅଧୀନରେ ରହୁଥିବା ଜମିକୁ ମାଡ଼ି ବସିବା ଇତ୍ୟାଦି ଏବେ ସାଧାରଣରେ ପ୍ରଶ୍ନବାଚୀ ଉଠିଛି। ବାର ବାର ବୁଢ଼ୀ ମାଉସୀ ଜଣକ କହିଲା ପରେ ମଧ୍ୟ ପୋଲିସ ବାବୁମାନେ ଶୁଣୁନାହାନ୍ତି କଣ ପାଇଁ? ଏମିତି ତାଙ୍କୁ ମାରପିଟ କରିବା କେତେ ଦୂର ଠିକ? ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ପୋଲିସ ବାବୁ ଜାଣି ଶୁଣି ଚୁପ୍ ରହିବା କେତେ ଦୂର ଯୁକ୍ତିଯୁକ୍ତ? କେଉଁଠି ଗଲା ମୋ ସରକାର, 5ଟି ସଚିବଙ୍କ ଯାଦୁ? ଆଉ ବାକି ରହିଲା ବୁଢ଼ୀ ମାଉସୀ କେବେ ପାଉଛି ନ୍ୟାୟ? ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।